ସେ ମହାନ ବ୍ୟକ୍ତିଙ୍କର ମଧ୍ୟ ଅବଦାନ ଏଇ ବିଦ୍ୟାଳୟରେ।
ବିଭିନ୍ନ ପ୍ରକାର competition, literary competition, sports competition, all activities ଆମେ କରୁ। ଆଉ ତାପରେ କଲଚରାଲ ପ୍ରୋଗ୍ରାମ ସବୁ ଇଭିନିଂରେ ଭଲ କରିବା। ଆଉ ଏଇ ଅବସରରେ ଆଉ ବିଶେଷ କିଛି ମୁଁ କହିବି ନାହିଁ। ମୁଁ ମୋର best wishes for the school. ଆପଣଙ୍କ ସ୍କୁଲର ବହୁତ ବଡ଼ ଇତିହାସ ରହିଛି। ତ ଆଗାମୀ ଦିନରେ ମଧ୍ୟ ସେଇଭଳିଆ ସ୍କୁଲ ନାଁ କରୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବିଦ୍ୟାଳୟ ଝାଟି ମାଟିର କାନ୍ଥର ଗଢ଼ା ସ୍କୁଲ, ମାଟି ସିମେଣ୍ଟର ସ୍କୁଲ ନୁହଁ। ସ୍କୁଲ କହିଲେ ମଣିଷ ଗଢ଼ା କାରଖାନା। ଆପଣ ଏଠି ପଦାର୍ପଣ କରିଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇ।
ଶିକ୍ଷା ନେବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଏକ ସୁଚାରୁ ନାଗରିକ ରୂପେ ଗଢ଼ିବାକୁ ପଡ଼ିବ। ମାନଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଛାତ୍ର ବନ୍ଧୁମାନ ତାଙ୍କର ଭବିଷ୍ୟତକୁ ସେମାନେ ଚିନ୍ତନ କରିବାକୁ ପଡ଼ିବ।
ସ୍କାଉଟ, ଇକୋ କ୍ଲବ, କମ୍ପ୍ୟୁଟର ଶିକ୍ଷା, ବିଜ୍ଞାନ ପ୍ରୟୋଗଶାଳା, legal literacy club, state open school, vocational education ପ୍ରଭୃତି ବିଭାଗରେ ଯଥାକ୍ରମେ ଶ୍ରୀ ଏସ୍ ଲକ୍ଷ୍ମଣ ରାଓ। ଆମ ଅନୁଷ୍ଠାନର ବୈଶିଷ୍ଟ୍ୟ ଶିକ୍ଷକ ଶ୍ରୀ CHB Rao, ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧା ରାଉତ, ଶ୍ରୀମତୀ
ମାନଙ୍କୁ, ଝିଅ ପୁଅମାନଙ୍କୁ ଠିକ୍ ସେହିପରି ଭାବରେ ତଡ଼ି ଧରିଥାନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ହିଁ ଯଦି ଗୋଟେ ଛାତ୍ର ବା ଛାତ୍ରୀର ବା ଗୋଟେ ଝିଅ ବା ପୁଅର ଆମେ କିଛି ଦାୟିତ୍ୱ ନେବା, ତାହେଲେ ସେ ପିଲାଟି ପାଠ ପଢ଼ିପାରିବ, ଭବିଷ୍ୟତରେ ଭଲ ମଣିଷଟେ ହେଇପାରିବ।
ସାର୍ଥକ କରିବା ପାଇଁ ସେଥିପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କହିବି ଯେ ସେମାନେ ଭଲରେ ପାଠ ପଢ଼ନ୍ତୁ, ଗୁରୁଜୀମାନଙ୍କର ବାପା ମାଆଙ୍କର କଥା ମାନନ୍ତୁ, ଆଉ ସେମାନେ କିଛି ନା କିଛି ପିତାମାତା, ଗୁରୁଜୀ, ଭଦ୍ର ବ୍ୟକ୍ତିମାନଙ୍କୁ କିଛି ନମସ୍କାର କରନ୍ତୁ।
ଏବଂ 1881 ମସିହାରେ ଏଠି ଅଷ୍ଟମ ଶ୍ରେଣୀ ଖୋଲା ହେଲା। 1881 ମସିହାରେ ଅଷ୍ଟମ ଶ୍ରେଣୀ ଖୋଲା ହେଲା। 1884 ବେଳକୁ ଏଠି ପିଲାଏ ମାଟ୍ରିକ ପରୀକ୍ଷା, ଗୌରଚନ୍ଦ୍ର ପାତ୍ର ବୋଲି ଜଣେ ମେଟ୍ରିକ ପାସ୍ କଲେ ଏଠୁ ଏବଂ ସିଏ ଯାଇକି ବ୍ରହ୍ମପୁରରେ ଏଫଏ ପଢୁଥିଲେ। ଏଫଏ ପଢି ପାରିଲେନି, ସେ ଫେରି ଆସିଲେ। ଗଜପତି ନିର୍ମାଣ କରିଥିଲେ ଏବଂ ଯେଉଁଠି ବର୍ତ୍ତମାନ କଲେଜ ହେଉଛି, ତାର ଅର୍ଦ୍ଧେକ ଅଂଶ ମଧ୍ୟ ଗୌରଚନ୍ଦ୍ର ଗଜପତି ନିର୍ମାଣ କରିଥିଲେ। ଯେଉଁଠିକି କଲେଜ ହେଉନଥିଲା, ହାଇସ୍କୁଲ ହେଉଥିଲା, ଏଇଠି କଲେଜ ହେଉଥିଲା। ଶିକ୍ଷକମାନଙ୍କୁ ବି ଉପଦେଶ ଦଉ, ତୁମେ ପାଠ ପଢ଼ାଅ ବୋଲି। ବାବଦରେ ଜ୍ଞାତିଭିର୍ ବଣ୍ଟତେ ନୈବ ଚୌରାଣାପି ନ ନୀୟତେ ଦାନେ ନ ଚ କ୍ଷୟଂ ୟାତୁ ବିଦ୍ୟାଧନ ମହାଧନମ।
ଏଇଠି ବିଦ୍ୟାଳୟ ହେଇଛି। ଏ ବିଦ୍ୟାଳୟରେ ବିଦ୍ୟା ହିଁ ପ୍ରଦାନ କରାଯାଇଥାଏ। ଯାହା ବି ଶିକ୍ଷା ପ୍ରଦାନ କରାଯାଏ, ସେଇଟା ତମମାନଙ୍କ ପାଇଁ ହିଁ ସେଇଟା ଉପଯୋଗୀ ହୋଇଥାଏ ଏବଂ ସେଇଟା ନିଶ୍ଚିତ ଭାବେ ଭବିଷ୍ୟତରେ ହିଁ ସେଇଟା କାର୍ଯ୍ୟରେ ଆସିଥାଏ, ଦେଇଥାଏ, ଦିଆଯାଇଥାଏ। ଏବଂ ପିଲାମାନେ ସମସ୍ତେ ଯେଉଁମାନେ ଏଇଠି ଅଧ୍ୟୟନ କରନ୍ତି, ସେମାନେ ବିଦ୍ୟା ହିଁ, ଶିକ୍ଷା ହିଁ ଗ୍ରହଣ କରିଥାନ୍ତି। ତେଣୁ ସମସ୍ତଙ୍କର ସେଇ ମନୋବୃତ୍ତି ରହିବା ଉଚିତ। ହେବା ପାଇଁ ଯଦି ଆମେ ଚିନ୍ତା କରିବା, ସେଇ ହିସାବରେ ଚେଷ୍ଟା କରିବା ଏବଂ କିଛି ନା କିଛି ଗୋଟେ ଆମର ଗୋଟେ ଆମ୍ବିସନ୍ ରହିବା ଉଚିତ, ଲକ୍ଷ୍ୟଟା ରହିବାର ଅଛି ଯେ ମୁଁ କ'ଣ ହେବି। ସାର୍ କହୁଥିଲେ ଆମର
ଆହୁତି ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଜଣେ ଭଲ ମଣିଷ ହେବା ନିଶ୍ଚିତ ଭାବେ। ମୁଁ ଆଉ ଅଧିକ କିଛି କହୁନାହିଁ। ବାସ୍ତବିକ ଗୌରବାନ୍ୱିତ, ଯେତେବେଳେ ଡିସେମ୍ବର 15 ତାରିଖରେ ଏଇ ବିଦ୍ୟାଳୟର ଆଲୁମିନି ହେଲା, ପୁରାତନ ଛାତ୍ର 300 ଜଣ ପୁରାତନ ଛାତ୍ର ଏଠି ଯୋଗ ଦେଇଥିଲେ। ପଣ୍ଡା ବାବୁ ଏଠି ବସି
ମାନେ କରତାଳି ମାଧ୍ୟମରେ ଉତ୍ସାହିତ କରିବା ହେବ। ପ୍ରତିଟି ରକ୍ତବିନ୍ଦୁ ଏହି ବିଦ୍ୟାଳୟର ଗଠନରେ ସହାୟକ ହୋଇଥିଲା, ଯାହାଙ୍କର ଅବଦାନ ଏ ବିଦ୍ୟାଳୟ ପାଇଁ ଅତୁଳନୀୟ, ଯାହାକୁ ଭାଷା ମାଧ୍ୟମରେ ପ୍ରକାଶ କରାଯାଇପାରିବ ନାହିଁ। ସାର୍।
ସୁନ୍ଦର ଭାବରେ ସେ ଆମକୁ ଡାଇରେକ୍ସନ ଦଉଥିଲେ, ଏଇଭଳି ହବ। ତେଣୁ ଏମିତି କୌଣସି ଅନୁଷ୍ଠାନର ଚୌକି ଟେବଲ ସେ ନିଜେ ବହିଛନ୍ତି, ଚୌକି ଟେବଲ।